ଆମ ଅନୁରୋଧ ରକ୍ଷା କରି ଆପଣ ଆଜି ଏଠାରେ ପହଞ୍ଚିଲେ। ଆଜି ଏକ ସମ୍ବେଦନଶୀଳ ବିଷୟ ଉପରେ ଆମେ ଆଲୋଚନା କରିବେ। ଆପଣ ଜାଣିଥିବେ, ଗୋଟେ ଓଡ଼ିଆ ଛାତ୍ରୀ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ ହେଇଛି। ଏହାକୁ ଆମେ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ବି କମ୍ ହେବ। ଓଡ଼ିଶାର ଛାତ୍ରୀ ପାଠ ପଢ଼ିବାକୁ ଯାଇଥିଲା, ସେଠି ତାକୁ ଗଣଦୁଷ୍କର୍ମ କଲେ, କିନ୍ତୁ ସେଠାକାର ସରକାର ସେଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହା ଏକ ଦୁଃଖଦାୟକ ଘଟଣା। ଦେଖନ୍ତୁ, ମମତା ବାନାର୍ଜୀ ମନ୍ତବ୍ୟ ଦେଉଛନ୍ତି, ସନ୍ଧ୍ୟା ପରେ ଯଦି ନାରୀଟିଏ ବାହାରକୁ ବାହାରେ ତାହେଲେ ସିଏ ଅସୁରକ୍ଷିତ। ତାହେଲେ ଭାବନ୍ତୁ, ଆଜି ଦେଶ 79ତମ ସ୍ୱାଧୀନତା ପରେ ବି ଆଜି ଦେଶରେ ମହିଳା ଅସୁରକ୍ଷିତ। ତ କିଭଳି ଭାବରେ ଗୋଟେ ମହିଳା ସୁରକ୍ଷିତ ହେବ, କିଭଳି ଭାବରେ ଗୋଟେ ରାତିରେ ମହିଳାଟି ବୁଲି ପାରିବ, ଏହା ଉପରେ ଚିନ୍ତା କରନ୍ତୁ ସେଠାକାର ସରକାର। ତ ଆମେ ଆଜି ଛାତ୍ର ଓ ଯୁବ ସମାଜ ତରଫରୁ ଆମେ ଏଠି ଦାବି କରୁଛୁ କି ମମତା ବାନାର୍ଜୀ ଇସ୍ତଫା ଦିଅନ୍ତୁ, ରାଷ୍ଟ୍ରପତି ଶାସନ ଲାଗୁ କରନ୍ତୁ। କାରଣ ତାଙ୍କର ନୈତିକତା ନାହିଁ, ସେ ନାରୀକି ସୁରକ୍ଷା ଦେଇପାରିବେ ନାହିଁ। ସେଠାକାର ନାରୀ ସବୁବେଳେ ଅବହେଳିତ, ଅସୁରକ୍ଷିତ। ସେଥିପାଇଁ ଆପଣଙ୍କ ଜରିଆରେ ଆମେ ମମତା ବାନାର୍ଜୀକୁ ନିବେଦନ କରୁଛୁ ଓ ଦାବି ମଧ୍ୟ କରୁଛୁ, ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଧନ୍ୟବାଦ। ଆଉ 2 ଜଣ ଫେରାର ଅଛନ୍ତି।
ତିନି ଜଣ ଯୋଉ ଆରେଷ୍ଟ ହେଇଛନ୍ତି, କ'ଣ ତାଙ୍କର କିଛି ନାଁ ଫାଁ କିଛି ପ୍ରକାଶ କରିଛନ୍ତି?
ହଁ, ନାଁ ପ୍ରକାଶ କରିଛନ୍ତି।
କ'ଣ ସବୁ ନାଁ?
ତାଙ୍କ 3 ଜଣ ନାଁ ବୋଧେ ଏଇ ଘଣ୍ଟାଏ ତଳେ ପ୍ରକାଶ କରିଛନ୍ତି। ଆମ ପ୍ରେସ୍ ରିଲିଜରେ ଆପଣ ପଠେଇବୁ।
ପୁରା ଡିଟେଲ ଦିଅନ୍ତୁ।
ସନ୍ତୋଷ କୁମାର ପ୍ରଧାନ, ଯୁବ ସମାଜ କୋ କନଭିନର। କନଫରେନ୍ସ ଡାକିବାର କାରଣ ହେଉଛି, ବିଗତ ଦିନରେ ଘଟିଥିବା ଓଡ଼ିଶାର ଝିଅ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳର ଏକ ଛାତ୍ରୀ, ଯିଏ ମେଡ଼ିକାଲ ପାଠ ପଢ଼ିବା ପାଇଁ ବା ପଶ୍ଚିମବଙ୍ଗକୁ ଯାଇଥିଲା, 2 ବର୍ଷ ସେଠି ପାଠ ପଢ଼ିଛି। 2 ବର୍ଷ ପାଠ ପଢ଼ିବା ଭିତରେ ତାର ସେଠି କ'ଣ ହେଇଛି? ଅବହେଳା ହେଇଛି, ତାକୁ ନିର୍ଯାତନା କରାହେଇଛି, ଦୁଷ୍କର୍ମ କରାହେଇଛି, ଯାହା ଏକ ନିନ୍ଦନୀୟ ଘଟଣା, ଓଡ଼ିଶା ପ୍ରତି ଗୋଟେ ନିନ୍ଦନୀୟ ଘଟଣା। ଏହା ପଶ୍ଚିମବଙ୍ଗରେ ବହୁତ ପୁନର୍ବାର ବହୁତ ଥର ହେଇଛି, ଯେଉଁଟାକି ଆମେ ଏକା ଦାବି କରୁଛୁ ପଶ୍ଚିମବଙ୍ଗ ସରକାର ସେଠି ଅଯୋଗ୍ୟ, ଅଯୋଗ୍ୟର ପରିଚୟ ବି କାଲି ଦେଇଛନ୍ତି। ସେ ଯେଉଁ କାଲି ଯେଉଁ ରିପୋର୍ଟଟା ଦେଇଛନ୍ତି, ସେ ଅଯୋଗ୍ୟର ପରିଚୟ କ'ଣ ଦେଲେ ନା, ଏଠି ନାରୀ ଅସୁରକ୍ଷିତ, ଏଠି ଅସୁରକ୍ଷିତ, ନାରୀ ସନ୍ଧ୍ୟାବେଳେ ବାହାରି ପାରିବ ନାହିଁ। କାହିଁ ବାହାରି ପାରିବନି? ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ପୁଣି ମହିଳା ମୁଖ୍ୟମନ୍ତ୍ରୀ, ଆପଣ ଏମିତି ଷ୍ଟେଟମେଣ୍ଟ କ'ଣ ପାଇଁ ଦେବେ? ଆପଣ ଅଯୋଗ୍ୟ। ଆପଣ ଏଇ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଆପଣ ଚିନ୍ତା କରିଦେବେ, ମୁଁ ଗୋଟେ ମହିଳା ମୁଖ୍ୟମନ୍ତ୍ରୀ, ମୁଁ ଏତେ ବର୍ଷ ହେଲାଣି ସେଠି ଶାସନ ଗାଦିରେ ବସିଛି, ମୁଁ କାହିଁ ଏମିତିଆ ଷ୍ଟେଟମେଣ୍ଟ ଦେବି? ଆପଣ ସେଠୁ ଆପଣ ନିଜ ସ୍ୱମତରେ ଆପଣ ଇସ୍ତଫା ପ୍ରଦାନ କରନ୍ତୁ। ଆମେ ବି ନିବେଦନ କରୁଛୁ କେନ୍ଦ୍ର ସରକାରଙ୍କୁ ଯେ ତାଙ୍କୁ ସେଇ ଜାଗାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ଆଜ୍ଞା, ଆଇନ ଶୃଙ୍ଖଳା ପରିସ୍ଥିତି ଅବିକା ସରକାରଙ୍କ ଅଣାୟତ୍ତରେ ଅଛି।
କିଏ ଦାୟୀ ସେଥିପାଇଁ?
ସରକାର ଦାୟୀ, ସରକାର ଜାଣିବା ଦରକାର।
ଦାୟୀ ନା ଜୁଡିସିଆରୀ ଦାୟୀ?
ନାଇଁ ଆଜ୍ଞା, ଉଭୟ ପକ୍ଷ ଦୁଇ ଜଣଙ୍କର ସହସମ୍ମତିରେ ହିଁ ଆଇନ ସୁରକ୍ଷା ପରିସ୍ଥିତି ଆମ ଆୟତ୍ତ ଭିତରେ ରହିବ। ଆମେ ସେଥିପାଇଁ ବିରୋଧ କରୁଛୁ ଯେ ବିଗତ ଦିନରେ ଓଡ଼ିଶାରେ ବି ଗୋଟେ ଘଟଣା ଘଟିଥିଲା, ନେପାଳ ଛାତ୍ରୀକୁ ଯେଉଁଭଳି ଭାବରେ ଏଠି ଅନ୍ୟାୟ ଅତ୍ୟାଚାର କରାଯାଏ, ତାର ବି ତଦନ୍ତ ରିପୋର୍ଟ କେବେ ହଜିଗଲା, ତାର ଏପର୍ଯ୍ୟନ୍ତ ପଚାର ପ୍ରସାର ନାହିଁ, କିଏ ଆରେଷ୍ଟ ହେଲା କିଏ ନାହିଁ, ତାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ଜାଣିପାରୁନୁ। ତା ଉପରେ ବି ଆମର କିଛି ଓଡ଼ିଶା ସରକାର ବି ଏଠି ଅକ୍ଷମ ହୋଇଗଲେଣି। କିନ୍ତୁ ଆମେ ନିବେଦନ କରୁଛୁ ଓଡ଼ିଶା ସରକାରଙ୍କ ତରଫରୁ, ଯେହେତୁ ଏଇଟା ମାନେ ରିସେଣ୍ଟ ବିଗତ ଦିନରେ କିଛି ଦିନ ପୂର୍ବରୁ ହେଇଛି, ଆ ଉପରେ ତୁରନ୍ତ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଟିମ୍ ଗଠନ କରି ଆପଣ ପଶ୍ଚିମବଙ୍ଗକୁ ପଠାନ୍ତୁ। ସେ ଜାଗାରେ ଆମର ଟିମ୍ ଯାଇ, ଓଡ଼ିଶା ସରକାରଙ୍କ ଟିମ୍ ସେଠି କିଏ ଦୋଷୀ, 3 ଜଣ ଆରେଷ୍ଟ ହେଇଛନ୍ତି, 5 ଜଣ ଅନ୍ତର୍ଭୁକ୍ତ ବୋଲି ସେଠି ଲିଷ୍ଟ ଗୋଟେ ବାହାରିଛି। 3 ଜଣ ଆରେଷ୍ଟ ପରେ ଆଉ 2 ଜଣ ଫେରାର ଅଛନ୍ତି, ଆଉ ଅଧିକ ଅଛନ୍ତି କି ଦେଇନୁ। ଆଜି ତ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଆଜି ପ୍ରେସ୍ ରିଲିଜ୍ କଲୁ। ଆମ ଏଜେଣ୍ଡାଟା ରହୁଛି ଯେ ଓଡ଼ିଶା ସରକାରଙ୍କର ବି ଏଠି ଭୂମିକା ରହିବା ଦରକାର। ଓଡ଼ିଶା ସରକାର ସେ ଜାଗାକୁ ଯାଇକିନା ପଶ୍ଚିମବଙ୍ଗରେ କ'ଣ କ'ଣ ଆମର ଛାତ୍ରୀ, ଆମର ବି ସେ ଛାତ୍ରୀଟି କାହିଁ ଓଡ଼ିଶା ଛାଡ଼ିକିନା ବାଂଲା ଆମର ପଶ୍ଚିମବଙ୍ଗ ଗଲା? କାରଣ ସେଠି ତାର ଅଧିକ ପାଠ ପଢ଼ିପାରିବ, ସେଠିକି ସୁରକ୍ଷା, କିନ୍ତୁ ସେଠି ଅସୁରକ୍ଷିତ ହେଲା। ଆମ ଓଡ଼ିଶା ସରକାର ସେଇଟା ଜାଣିବା ଦରକାର ଯେ ସେ ଅସୁରକ୍ଷିତ କାହିଁକି ସେଠି ପିଲାଟି ହେଲା। ରାଜ୍ୟ ସରକାର ଯଦି ଜାଣିକିନା ଆଖି ବନ୍ଦ କରିକି ଶୋଇଛନ୍ତି, ତାହେଲେ ସିଏ ବି ଅଯୋଗ୍ୟ ହେଇଗଲେ। କିନ୍ତୁ ଛାତ୍ର ସମାଜର ଭୂମିକା ଏହା ରହିବ, ଯେଉଁଠି ଆମର ଯୁବ ଛାତ୍ରମାନେ ମେଧାବୀ ପାଠ ପଢ଼ିବା ପାଇଁ କି ଯେକୌଣସି ରାଜ୍ୟକୁ ସେ ପାଠ ପଢ଼ିବା ପାଇଁ ଯାଉଛନ୍ତି କି ଯେକୌଣସି ଆମ ରାଜ୍ୟ ଭିତରେ ବି ହେଉ, ସେମାନଙ୍କୁ ଯେମିତି ସୁରକ୍ଷା ଦେବା।
ଛାତ୍ର ସମାଜର ଭୂମିକା କ'ଣ?
ଆଉ ଗୋଟେ କଥା ବି ଆମେ କହୁଛୁ, ରାଜ୍ୟ ସରକାର ଏହାର ବି ଟିପ୍ପଣୀ ରଖିବା ଦରକାର। ଯେକୌଣସି ଆମ ଓଡ଼ିଶା ପିଲା ବାହାର ରାଜ୍ୟକୁ ଯେଉଁ ପାଠ ପଢ଼ିବା ପାଇଁ ଯାଉ, ସେ ତାର ବି ଲିଷ୍ଟ ରଖିକିନା ତାର ତା ସେ ଭଲରେ ପାଠ ପଢ଼ୁଛି ନା ନାହିଁ, ସେଠି କ'ଣ ହେଲା କ'ଣ ନାହିଁ, ସବୁର ତଦନ୍ତ ରିପୋର୍ଟ ରଖିବା ଦରକାର। ଆମ ଓଡ଼ିଶା ସରକାରଙ୍କୁ ଆମେ ଏଇଟା ବି ଦାବି କରୁଛୁ, ଛାତ୍ର ସମାଜ ଯୁବ ସମାଜ ତରଫରୁ ଆମେ ଏ ଦାବିଟା ବି ରଖିଛୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।